ଫାର୍ଷ୍ଟ ଇୟରକୁ ଯିବା। ଫାର୍ଷ୍ଟ ଇୟର ବହୁତ ଦିନ ହେଲା ଭିଡ଼ିଓ ଦିଆ ହେଇନଥିଲା। ଏବେ ଗୋଟେ ନୂଆ ଚାପ୍ଟର ଭିଡ଼ିଓ ଦେବା। ୟା ପୂର୍ବରୁ ଆମେ ପ୍ରୋଜେକ୍ଟାଇଲ୍ ମୋସନ୍ସ ଅଲରେଡ଼ି ଦେଇ ଦେଇଥିଲେ, ପ୍ରୋଜେକ୍ଟାଇଲ୍ ମୋସନ୍ ଦେଇଥିଲେ। ତାହେଲେ ଏବେ କ'ଣ ଦେବା ନା ଲଜ୍ ଅଫ୍ ମୋସନ୍ ଷ୍ଟାର୍ଟ କରିବା। ନ୍ୟୁ ଭିଡ଼ିଓ, ଇଣ୍ଟରେଷ୍ଟିଂ ଚାପ୍ଟର, ବହୁତ ଏନ୍ଜୟମେଣ୍ଟ ଚାପ୍ଟର୍ସ। ତ ଦେଖିବା କ'ଣ ଚାପ୍ଟର ନା କ'ଣ? Laws of motions. Laws of motion. Laws of motions. ତାହେଲେ ଲଜ୍ ଅଫ୍ ମୋସନରେ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ମୋର କିଏ ନା ଫୋର୍ସ। କିଏ? ଫୋର୍ସ। ତାହେଲେ ଫାଷ୍ଟ ବୁଝିବା ଫୋର୍ସ କାହାକୁ କହିବି। ଫୋର୍ସ ମାନେ କ'ଣ ନା ବଳ। ଫୋର୍ସ କାହାକୁ କହିବି? ଲେଟ୍ ଇମାଜିନ୍ କର ଏଇଟା ଗୋଟେ ସର୍ଫେସ୍, ଠିକ୍? ଏଠି ମୁଁ କ'ଣ କରିଛି? ଗୋଟେ ବଡ଼ିକୁ ଏ ସର୍ଫେସ୍ ଉପରେ ରଖିଦେଇଛି। ତ ଯେତେବେଳେ ବଡ଼ିକୁ ରଖିଛି, ୟା ଉପରେ ମୁଁ କାହାକୁ ଆପ୍ଲାଏ କଲି ଜାଣିନି। ଏଟା ଗୋଟେ ହେଉଛି ଏକ୍ସଟର୍ନାଲ ଏଜେନ୍ସି। କିଏ ମୁଁ ଜାଣେ ନାହିଁ। ସେ କିଏ? ଏକ୍ସଟର୍ନାଲ ଏଜେନ୍ସି। ଯାହାକୁ ଆପ୍ଲାଏ କରିବା ଦ୍ୱାରା ବଡ଼ି କ'ଣ ହେଲା? ଥିଲା କେମିତି ନା ରେଷ୍ଟ କଣ୍ଡିସନରେ। ତାକୁ ଆପ୍ଲାଏ କରିବା ଦ୍ୱାରା ବଡ଼ି କ'ଣ ହେଲା ନା ମୋସନ୍ କଲା। ଥିଲା କେଉଁଠି ନା ଏରେ, ପହଞ୍ଚିଲା କେଉଁଠି ନା ବିରେ। କେତେ ବାଟ ଗଲା ନା ଏସ୍ ବାଟ ଗଲା। ଏ ଯେଉଁ ବଡ଼ି ପୋଜିସନ୍ ଚେଞ୍ଜ କଲା ବା ମୋସନ୍ ହେଲା, ତାକୁ ଯିଏ ମୋସନ୍ କରେଇଲା, ଏଇ ଲୋକଟାକୁ ମୁଁ କ'ଣ କହିବି ନା ଫୋର୍ସ କହିବି। ତାହେଲେ ଏବେ ବୁଝିବା ଫୋର୍ସର ଡେଫିନେସନ୍ସ। ତାହେଲେ ସବୁବେଳେ ମନେ ରଖିବା, କ୍ୱାଣ୍ଟିଟିର ଦୁଇଟା ଡେଫିନେସନ୍ ଥାଏ। ଗୋଟେ ହେଲା କ୍ୱାଲିଟେଟିଭ୍ ଆଉ ଗୋଟେ ହେଲା କ୍ୱାଣ୍ଟିଟେଟିଭ୍। କ୍ୱାଣ୍ଟିଟେଟିଭ୍ସ। କ୍ୱାଲିଟେଟିଭ୍ ମାନେ ତାକୁ ଥିଓରିଟିକାଲି ଏକ୍ସପ୍ଲେନ୍ କରିବି, ଥିଓରିଟିକାଲି। କ୍ୱାଣ୍ଟିଟେଟିଭ୍ ମାନେ ମ୍ୟାଥମେଟିକାଲି ଏକ୍ସପ୍ଲେନ୍ କରିବି, ମ୍ୟାଥମେଟିକାଲି। ତାମାନେ ଏବେ ବୁଝିବା, ତାମାନେ ବଳ କ'ଣ ବା ଫୋର୍ସ କ'ଣ ମୁଁ ଯଦି ବୁଝେଇଲି, ସେଟା ବୁଝିବୁ ଥିଓରିଟିକାଲି। ବଳର ଏମାଉଣ୍ଟ କେତେ ହେବ, ବଳର ଭ୍ୟାଲୁ କେତେ ହେବ ଯଦି ବୁଝେଇଲି, ସେଟା ହେଲା କ୍ୱାଣ୍ଟିଟେଟିଭ୍ ଡେଫିନେସନ୍ସ। ତ ଏବେ ବୁଝିବା ବଳ କାହାକୁ କହୁଛି ବା ଫୋର୍ସ କାହାକୁ କହିବି। ଫୋର୍ସ ହେଉଛି ଗୋଟେ ଏକ୍ସଟର୍ନାଲ ଏଜେନ୍ସି, ଯିଏ ବଡି ଉପରେ ଆପ୍ଲାଇ ହେଲେ ରେଷ୍ଟ ବଡି ମୋସନ୍ ହେବ, ମୋସନ୍ ବଡି ରେଷ୍ଟ ହେବ। ତାମାନେ ବଡ଼ିକୁ ମୋସନ୍ ତିଆରି କରିବ ବା ମୋସନ୍କୁ ଡେଷ୍ଟ୍ରୟ କରିବ ବା ରେଷ୍ଟକୁ ତିଆରି କରିବ ବା ରେଷ୍ଟକୁ ଡେଷ୍ଟ୍ରୟ କରିବ। ତା ମାନେ ଯିଏ ବଡ଼ିକୁ ରେଷ୍ଟ ବା ମୋସନ୍ ତିଆରି କରିବ ବା ରେଷ୍ଟ ବା ମୋସନ୍କୁ ଡେଷ୍ଟ୍ରୟ କରିବ, ତାକୁ ମୁଁ କ'ଣ କହିବି? ଫୋର୍ସ କହିବି। This is called force. ତା ମାନେ ଏବେ ବୁଝିବା କ୍ୱାଣ୍ଟିଟେଟିଭ୍ ଡେଫିନେସନ୍। ତାହେଲେ କ'ଣ ହେବ ନା ମୁଁ ଜାଣିଛି ବଡ଼ି ଉପରେ କେତେ ଫୋର୍ସ ଆପ୍ଲାଏ ହେଇଛି। କେମିତି କାଢ଼ିବି ନା ବଡ଼ିର ମାସ୍ କେତେ ବତା, ବଡ଼ି ଉପର ଏସଲାରେସନ୍ କେତେ ହେଲା ବତା, ମାସ୍ ଇଣ୍ଟୁ ଏସଲାରେସନ୍ ମୁଁ କ'ଣ ପାଇବି? ଫୋର୍ସ ପାଇବି। ମାସ୍ ଇଣ୍ଟୁ ଏସଲାରେସନ୍ ହେଉଛି ଫୋର୍ସ। ଏସଲାରେସନ୍ କ'ଣ ଜାଣିଛେ, ମାସ୍ କ'ଣ ବି ଜାଣିଛେ। ଏବେ ଦେଖିବା କ'ଣ ନା ଇଫେକ୍ଟ, ବଡ଼ିର ଇଫେକ୍ଟ କ'ଣ ଚେଞ୍ଜେସ୍ ସବୁ ଫୋର୍ସ ଦ୍ୱାରା। ଇଫେକ୍ଟ କ'ଣ କ'ଣ ଇଫେକ୍ଟ ହେଉଥିବ ନିଜେ ଇମାଜିନ୍ କରିବା। ଯେତେବେଳେ ବଡି ଉପରେ ଫୋର୍ସ ଆପ୍ଲାଏ ହେବ, ବଡ଼ିର ସ୍ପିଡ୍ ବା ଭେଲୋସିଟି ଚେଞ୍ଜେସ୍ ହେବ, ସ୍ପିଡ୍ ଅର୍ ଭେଲୋସିଟି ଚେଞ୍ଜେସ୍। ହଁ, ଠିକ୍। ସେକେଣ୍ଡ କ'ଣ ହେବ? ସେପ୍ ଆଣ୍ଡ ସାଇଜ୍ ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ? Shape and size. ଆମେ ଜାଣିଥିବା, ନିଜେ ଏକ୍ଜାମ୍ପଲ୍ ଘରେ ଦେଖୁଥିବା, ମା ଯେତେବେଳେ ରୁଟି କରୁଥିବ, ଅଟାଟାକୁ ଚକଟି ଚୁକଟାକି ଡିଫରେଣ୍ଟ ସେପ୍ ବନାଉଛି। କମାର ପାଖକୁ ଯିବୁ, ସିଏ ପିଟି ପୁଟାକି ଲୁହାଟାକୁ ବନାଉଛି। କୁମ୍ଭାର ପାଖକୁ ଯିବୁ, ସିଏ ଚକଟି ଚୁକଟାକି କ'ଣ କରୁଛି ନା ଡିଫରେଣ୍ଟ ମାଟିର ପ୍ରଡକ୍ଟ ବନାଉଛି। This is called shape and size. This can be produce by the effect of force. Then third କ'ଣ ହେବ ନା ଡିରେକ୍ସନ୍ ବି ଚେଞ୍ଜ ହେବ। These are the effects. What are the effect? These are the effect. This is called laws of motions. ତା ମାନେ ମୁଁ ଏବେ ବୁଝିବି ଫୋର୍ସ ଦ୍ୱାରା କ'ଣ ହେଇପାରିବ? ସ୍ପିଡ୍ ଚେଞ୍ଜ ହେଇପାରିବ, ସେପ୍ ଆଣ୍ଡ ସାଇଜ୍ ଚେଞ୍ଜ ହେଇପାରିବ, ଡିରେକ୍ସନ୍ ବି ଚେଞ୍ଜ ହେଇପାରିବ। ତ ତାକୁ ମୁଁ କହିବି ଫୋର୍ସ। ଏବେ ଯିବା କାହା ପାଖକୁ? ଲ ଅଫ୍ ଇନର୍ସିଆ ପାଖକୁ ଯିବା। ଇନର୍ସିଆର ଟାଇପ୍ସ ପଢ଼ିବା। ଇନର୍ସିଆ କ'ଣ ପଢ଼ିବା, ବହୁତ ଇଣ୍ଟରେଷ୍ଟିଂ। ଦେଖିବା ଇନର୍ସିଆ କ'ଣ ବା ଲ ଅଫ୍ ଇନର୍ସିଆ କ'ଣ। ତ what do you mean by law of inertia? ତାପରେ ପଢ଼ିବା types of inertia. Law of inertia.
Law of inertia. ତାହେଲେ ଲ ଅଫ୍ ଇନର୍ସିଆ କ'ଣ କହୁଛି? ସବୁ ବଡି କ'ଣ ଚାହେଁ? ତାର ଓନ୍ ଷ୍ଟେଟ୍ ରହିବା ପାଇଁ ଚାହେଁ। This is the property of the body. ଏଇଟା କ'ଣ? ବଡ଼ିର ଗୋଟେ ପ୍ରପର୍ଟି। ସେ ସବୁବେଳେ କ'ଣ ଚାହିଁବ? State own of its own state. ତା ମାନେ ସେ ନିଜର ନିଜ ଅବସ୍ଥାରେ ରହିବା ପାଇଁ ଚାହିଁବ। ଏଇଟା କ'ଣ? Property of a body, property of a body, property of a body. ସବୁବେଳେ ସିଏ କ'ଣ ଚାହିଁବ? କେମିତି ରହିବା ପାଇଁ? It cannot change its state of rest or motion, state of rest or state of motions. ତା ମାନେ ଲ ଅଫ୍ ଇନର୍ସିଆ କହୁଛି, ଏଇଟା ହେଉଛି ଗୋଟେ ବଡ଼ିର ପ୍ରପର୍ଟି। ସେ ସବୁବେଳେ କ'ଣ ଚାହିଁବ? ଯେମିତି ତାକୁ ରଖିଛୁ, ସେ ସେଇଭଳିଆ ରହିବା ପାଇଁ ଚାହିଁବ। ତା ମାନେ ଟିକେ ବୁଝିବା ସିମ୍ପଲ୍ ଭାଷାରେ କ'ଣ କହୁଛି। ତୁ ଇମାଜିନ୍ କର, ମୁଁ ଏଇଠି ଡଷ୍ଟରଟାକୁ ଟେବୁଲ୍ ଉପରେ ରଖିଦେଇକି ପଳେଇଛି। 25 ଦିନ ପରେ ବି ଆସିଲେ ଦେଖିବି ଡଷ୍ଟରଟା ଯେଉଁ ଜାଗାରେ ଥିଲା ସେଇ ଜାଗାରେ ରହିବ। କାହିଁକିନା ବଡ଼ିର ପ୍ରପର୍ଟି ହେଉଛି କ'ଣ? ଯେମିତି ରହିଛି ସେମିତି ରହିବା ପାଇଁ ସେ ଚେଷ୍ଟା କରିବ, ଯେପର୍ଯ୍ୟନ୍ତ ତୁ ବଳ ପ୍ରୟୋଗ କରିନାହୁଁ। ଯଦି ତୁ ବଡ଼ିଟାକୁ ରଖିଦେଇ ଯାଇଛୁ, ଦେଖୁଛୁ ବଡ଼ିର ମୋସନ୍ ହେଉନି, ତା ମାନେ ଜାଣିବୁ ଯେ ସେ ଷ୍ଟେଟ୍ ଅଫ୍ ରେଷ୍ଟ ହିଁ ଷ୍ଟେଟ୍ ଅଫ୍ ରେଷ୍ଟ ରହିଛି, satisfy the law of inertia. ଭାବୁଥିବୁ ତୁ, ସାର୍, ମୁଁ ଘରେ ରଖିଦେଇ ଯାଇଛି, ଆସିଲା ବେଳକୁ ଅଟୋମେଟିକାଲି ବଡ଼ିଟା ମୋସନ୍ କରୁଛି। ଆମେ ଜାଣିବୁ ଘରେ ଭୂତ ଅଛି। ଭୂତ ଥିଲେ ହିଁ ଅଟୋମେଟିକାଲି ଯିବ, ନହେଲେ ଯିବନି। That means state of rest or state of motions, state of rest or state of motions. ତା ମାନେ ଗୋଟେ ଜିନିଷ ଇମାଜିନ୍ କରିବା, ଯଦି ମୁଁ ଟେବୁଲ୍ ଉପରେ କ'ଣ କରିଛି, ଡଷ୍ଟରଟାକୁ ରଖିକି ଯାଇଛି, ସେ 7 ଦିନ କ'ଣ, 15 ଦିନ ପରେ ଆଇଲେ ଦେଖିବି ସେ ଡଷ୍ଟରଟା ସେଇ ଡଷ୍ଟର ଭଳିଆ ହେଇକି ରହିଛି। This is called state of rest. ଯେମିତି ରଖିଛୁ ସେଇଭଳିଆ ରହିବ। Good. Next, state of motion. ଯଦି ବଲ୍ଟିକୁ ଆଣିବି, ଏଇ ଫ୍ଲୋରରେ ଗଡ଼େଇ ଦେବି, ଯେମିତି ଗଡ଼େଇ ଦେଇଛି, ସବୁବେଳେ ଯଦି ସିଏ ସେମିତି ଗଡ଼ୁଥିବ, ତାହେଲେ ସେ ଷ୍ଟେଟ୍ ଅଫ୍ ମୋସନକୁ ସାଟିସ୍ଫାଇ କରିଛି। କେତେ ପର୍ଯ୍ୟନ୍ତ ସେ ଗଡ଼ିବ? ଯେଉଁ ପର୍ଯ୍ୟନ୍ତ ତା ଉପରେ ବଳ ପ୍ରୟୋଗ ହେଇନାହିଁ। ଏଠି କନଫ୍ୟୁଜ୍। ସାର୍, ହଁ, ଠିକ୍ କହିଲେ ଆପଣ। ଯଦି ମୁଁ ଡଷ୍ଟରଟା ରଖିଦେଇ ଯାଉଛି, 15 ଦିନ ପରେ ଆସି ଦେଖିବି ଡଷ୍ଟରଟା ସେଇଭଳିଆ ଥିବ। ହଁ, ମୁଁ କ'ଣ କଲି? ବଲ୍ଟାକୁ ଗଡ଼େଇ ଦେବି, ବଲ୍ଟା 15 ଦିନ ପର୍ଯ୍ୟନ୍ତ ଏମିତି ଗଡ଼ୁଥିବ କି ନା? ସାର୍, ତା ମାନେ କ'ଣ ଆପଣ ମିଛ କହୁଛନ୍ତି? ବଡ଼ି ତ ଚାହୁଁଥିଲା ଗଡ଼ିବା ପାଇଁ, ସେ କାହିଁ ଗଡ଼ୁନାହିଁ? ଆରେ, ତାପରେ ବଳ ପ୍ରୟୋଗ ହେଉଛି, ସେଟାକୁ ଫ୍ରିକ୍ସନାଲ ଫୋର୍ସ କହିବୁ, ଘର୍ଷଣ ବଳ। That's Y ସେଟା ରେଷ୍ଟକୁ ପଳେଇ ଆସିଲା। ଯଦି ଫ୍ରିକ୍ସନ୍ ନଥିବ, ଗଡ଼େଇ ଦେବୁ, ସେ ସେମିତି ଗଡ଼ୁଥିବ, ତୁ ତାକୁ ଖୋଜୁଥିବୁ। This is called law of inertia. ତ ଏବେ ଦେଖିବା ଟାଇପ୍ସ। କ'ଣ ଦେଖିବା? Types of inertia. Types. ତାହେଲେ ଟାଇପ୍ସ ମନେ ରଖିବା ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର ଇନର୍ସିଆ ଅଛି। ଗୋଟେ ହେଲା inertia of rest, inertia of rest, inertia of motion, inertia of rest, inertia of motion, inertia of direction, sia of direction. ମସ୍ତ ପାଠ, ମସ୍ତ ଇଣ୍ଟରେଷ୍ଟିଂ, ମସ୍ତ ଚାପ୍ଟର୍ସ। ତ ଏବେ ଦେଖିବା ଇନର୍ସିଆ ଅଫ୍ ରେଷ୍ଟ ମାନେ ଆଖି ବୁଜିକି ୱାର୍ଡ ମନେ ରଖିଥିବୁ, ବ୍ୟାକୱାର୍ଡ ଜର୍କ। କୋଉ jerk? Backward jerk. Inertia of motion, inertia of motion ମାନେ ମନେ ରଖିବୁ ଫରୱାର୍ଡ ଜର୍କ, ଫରୱାର୍ଡ ଜର୍କ। ବୋବାଲ ଚାପ୍ଟର। ଇନର୍ସିଆ ଅଫ୍ ଡିରେକ୍ସନ ମାନେ ସାଇଡ୍ ଜର୍କ। କ'ଣ ତା ମାନେ ବୁଝିବା। ଇନର୍ସିଆ ଅଫ୍ ରେଷ୍ଟ ମାନେ if a body is rest, it will continue to be rest. ଯଦି ବଡି ଗୋଟେ ସ୍ଥିର ଅଛି, ସେ ସବୁବେଳେ ଚେଷ୍ଟା କରିବ ସେମିତି ସ୍ଥିର ରହିବାକୁ। ତା ମାନେ ବଡି ଯଦି ରେଷ୍ଟ ଅଛି, ସେ ସବୁବେଳେ ଚାହିଁବ ରେଷ୍ଟ ରହିବାକୁ। ତା ମାନେ କ'ଣ ବୁଝିବା। ଲେଟ୍ ଇମାଜିନ୍ କର, ତୁ କ'ଣ କରିଛୁ? ତୁ ଯାଇକି ବସ୍ରେ ବସିଛୁ, ମୁଢ଼ି ମିକ୍ସଚର ଖାଉଛୁ। ଠିକ୍? କେଉଁଠି ବସିଛୁ? ବସ୍ରେ ବସିଛୁ, ମୁଢ଼ି ମିକ୍ସଚର ଖାଉଛୁ, ଇଆଡ଼େ ସିଆଡ଼େ ଦେଖୁଛୁ। ଗାଡ଼ି ବି ରେଷ୍ଟ ତ ବଡ଼ି ବି ରେଷ୍ଟ। ତ ଗାଡ଼ି ବି ରେଷ୍ଟ, ବସ୍ଟା ବି ରେଷ୍ଟ, ତ ବଡ଼ି ବି ରେଷ୍ଟ। ହଁ, ଆଫ୍ଟର that କ'ଣ ହେଲା ନା, ବସ୍ ତୁ ଜାଣିନୁ, ବସ୍ଟା ସଡନ୍ ଛାଡ଼ିଦେଲା। କ'ଣ ହେଇଛି? ବସ୍ଟା ସଡନ୍ ଛାଡ଼ିଦେଲା। ତୁ ଟିକେ ଅନ୍ୟମନସ୍କ ଅଛୁ, କୁଆଡ଼େ ଦେଖୁଛୁ, ସଡନ୍ ବସ୍ ଛାଡ଼ିଦେଲା। କ'ଣ ହେବ? ଗାଡ଼ି ରେଷ୍ଟ, ବଡି ରେଷ୍ଟ, ତ ଲୋୟାରିଂ ପାର୍ଟଟା କ'ଣ ହେବ? ଗାଡ଼ି ଯେତେବେଳେ ମୋସନ୍ କରିଗଲା, ତୋର ଲୋୟାରିଂ ପାର୍ଟଟା କ'ଣ ହେଇଯିବ? ମୋସନ୍ କରିଯିବ। ଅପର ପାର୍ଟଟା କ'ଣ ହେବ? ରେଷ୍ଟ ଅଛି, ସେ ପଛକୁ ଝୁଙ୍କିବ। That's why inertia of rest କେଉଁ ଭଳିଆ ଜର୍କ ଆସିବ? ବ୍ୟାକୱାର୍ଡ ଜର୍କ ଆସିବ। This is the example of inertia of rest. ଆଉ ଗୋଟେ ଦେଖିବା ଇନର୍ସିଆ ଅଫ୍ ରେଷ୍ଟ। ଏବେ ଦେଖିବୁ ଶୀତ ଦିନ ଆସିଛି, ପୂର୍ବରୁ ସବୁ କମ୍ବଳ ଗୁଡ଼ାକୁ ତମେ ବହୁତ ପରିଷ୍କାର କରିକି ବହୁତ ବଢ଼ିଆ ବାସ୍ନା ହେଉଥିବ ରଖିଥିବ। ସେଗୁଡ଼ା ଦେହରେ ଦେଖିବୁ ପ୍ରବଳ ଧୂଳି ଥିବ ଯେ ମେଞ୍ଚେ ମେଞ୍ଚେ ଧୂଳି, ତାକୁ ଶୁଙ୍ଘିଦେବୁ ଅନିଶ୍ୱାସୀ ହେଇକି ଅଚେତ ହେଇଯିବୁ। ଧୂଳି କାଢ଼ିଛୁ, ତାକୁ ନେଇକି ଟାଙ୍ଗିଦେଲୁ କେଉଁଠି? ଦଉଡ଼ି ପକେଇକି ବାଡ଼ି ଆଣିକି ବାଡ଼େଇବାରେ ଲାଗିଲୁ। ଧୂଳି ଗୁଡ଼ା ଥିଲା କେମିତି? ରେଷ୍ଟରେ। ଯେତେବେଳେ ବାଡ଼େଇବାରେ ଲାଗିଲୁ, ସିଏ ତାର ରେଷ୍ଟକୁ ଡେଷ୍ଟ୍ରୟ କଲା, ମୋସନକୁ ଆସିଲା। This is called inertia of rest. ସ୍ଥିର ବସ୍ତୁ ସବୁବେଳେ ସ୍ଥିର ରହିବାକୁ ଚେଷ୍ଟା କରିବ। This is second example. Third example, ଘୋଡ଼ା ପିଠିରେ ବସିଛୁ, ଘୋଡ଼ା ସଡନ୍ ଆଗକୁ ଜମ୍ପ ମାରିଦେଲା ବା ଆଗକୁ ପଳେଇଗଲା, ତୁ ସିଧା ପଛକୁ ପଡ଼ିବୁ, ଘୋଡ଼ା ନାଞ୍ଜକୁ ଧରିକି ବଇଥିବୁ। This is your third example. Fourth example କୋଉଠି ଦେଖିଛେ? These are called third example. Next, ଗଛ ମାନଙ୍କରେ ଦେଖିବ ଆମ୍ବ ସବୁ କେମିତି ଥାଏ, ତଳକୁ ଝୁଲିକି ଥିବ। ତୁ ଗଛକୁ ଯାଇକି ଡାଳକୁ ହଲେଇଲୁ, ସେ ଥିଲା କେଉଁ ଅବସ୍ଥାରେ? ରେଷ୍ଟରେ। କ'ଣ ହେଲା? ମୋସନକୁ ଆସିବ। ମୋସନକୁ ଆସିବା ପାଇଁ କ'ଣ କଲୁ? ଯେହେତୁ ହଲେଇ ଦେଲୁ, ରେଷ୍ଟ ଭାଙ୍ଗିଗଲା, ସେ ମୋସନ ହେଇଗଲା। This is called inertia of rest. This is called inertia of rest. ଆଉ କେଉଁଠି ଦେଖିଛେ? ବସ୍ରେ, ବସ୍ ବି ଭିଡ଼ ଥିବ, ବସ୍ରେ ବି ବହୁତ ଭିଡ଼ ଅଛି, ତମେ ସିଟ୍ ପାଇନୁ, ତୁ ଠିଆ ହେଇଛୁ, ତୋ ଆଗରେ ଗୋଟେ ସୁନ୍ଦର ଝିଅଟେ ଠିଆ ହେଇଛି, ବସ୍ ବି ଛାଡ଼ିନି, ବସ୍ ବହୁତ ଭିଡ଼, ବସ୍ ବାଲା ବି ଛାଡ଼ିନି। ସଡନଲି କ'ଣ ହେଇଛି? ବସ୍ ବାଲା କ'ଣ କଲା? ତ ଆଗରେ ବି ଝିଅ ଅଛନ୍ତି, ପଛରେ ବି ଝିଅ ଅଛନ୍ତି। ସଡନ୍ ବସ୍ ବାଲା ବ୍ରେକ୍ ଦେଇ, ସଡନ୍ ବସ୍ ବାଲା କ'ଣ କଲା? ଗାଡ଼ିଟାକୁ ମୋସନ୍ କରିଦେଲା। ତୁ କ'ଣ କରିବୁ? ପଛକୁ ଝୁଙ୍କି ହେଇଯିବୁ, ମାଡ଼ ଖାଇବୁ। This is called inertia of rest. ତ ସେତେବେଳେ ତୁ ବୁଝିବା ଦରକାର ଯେ ଇନର୍ସିଆ ଅଫ୍ ରେଷ୍ଟ କ'ଣ। ବାବା ମୋତେ ପିଟ ନା। ଇନର୍ସିଆ ଅଫ୍ ରେଷ୍ଟ ହେଉଛି ଯେହେତୁ ବଡ଼ିଟା ରେଷ୍ଟ ଥିଲା, ସଡନ୍ ମୋସନ୍ କଲା, ପଛକୁ ବ୍ୟାକଅପ୍ ମାରିଲା। ତ ଏବେ ଦେଖିବା ଇନର୍ସିଆ ଅଫ୍ ମୋସନ୍ କାହାକୁ କହିବା। ଇନର୍ସିଆ ଅଫ୍ ମୋସନ୍ ମାନେ if a body is motion, it will continue to be motion if and unless an external force is applied. ଯେ ପର୍ଯ୍ୟନ୍ତ ବଡି ଉପରେ ମୋସନ୍, ଯେତେ ପର୍ଯ୍ୟନ୍ତ ବଡି ଉପରେ ବଳ ପ୍ରୟୋଗ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ରହିବ। This is called inertia of rest. ଗତିଶୀଳ ବସ୍ତୁ ଗତିଶୀଳ କରିବ। This is called inertia of motion. Example ଦେଖିବା। ସବୁବେଳେ ଇନର୍ସିଆ ମୋସନ୍ ହେଉଛି ଫରୱାର୍ଡ଼ ଜର୍କ। KTM bike ଦେଖିଥିବା। KTM bike ମାନେ କ'ଣ ଶୁଣିଥିବା? KTM, KTM, KTM ମାନେ ହେଲା କେବେ ତୁ ମରିବୁ ବା କେବେ ତୁ ମାରିବୁ, ସେ ବାଇକ୍ର ମାନେ ହେଲା। ତ ଗାଡ଼ି ପୁରା 100 100 ସ୍ପିଡ଼ରେ ଉଡ଼ଉଛୁ, 3 ଲକ୍ଷ 3.5 ଲକ୍ଷ ଦେଇ ଗାଡ଼ି କିଣୁଛୁ, ଆଉ କ'ଣ ଧୀରେ ଧୀରେ ଚଲେଇବି ନା କ'ଣ? ପୁରା ଗାଡ଼ି 100 100 ସ୍ପିଡ଼ରେ ଉଡ଼ୁଛି, ଆଗରେ ଗୋଟେ କୁକୁର ଆସିଲା, ତାପରେ ତ ଅବସ୍ଥା କ'ଣ ହେଇଥିବ ଭାବିନେ। ସିଧା ବାଡ଼େଇଥିବୁ, ଆଗକୁ ଫିଙ୍ଗି ହେଇଥିବୁ। କ'ଣ ପାଇଁ? ଗାଡ଼ି motion, body motion, suddenly brake ମାରିଲୁ, ଗାଡ଼ି rest, body is not rest, body ତୋତେ ଫିଙ୍ଗିବ ଆଗକୁ। ତ this is called inertia motions. ସେଇ ବସ୍ରେ ଭାବୁଥା ଖଚା ଖଚ ଭିଡ଼, ପୁରା ଜାମ୍, ଆଗରେ ଗୋଟେ ସୁନ୍ଦରୀ ଝିଅଟେ ଠିଆ ହେଇଛି, ସଡନଲି ତୋତେ ବ୍ରେକ୍ ମାରିଦେଲା ବସ୍ ବାଲା। ଗାଡ଼ି ପୁରା 100 100 ସ୍ପିଡ଼ରେ ଯାଉଛି, ସଡନ୍ ବ୍ରେକ୍, ସିଧା ତୁ ପଡ଼ିବୁ, ଯାଇ ଆଗକୁ ହାଉସିଂ ହେଇକି ପଡ଼ିବୁ। So this is called inertia of motions. ଆଉ କେଉଁଠି ଇନର୍ସିଆ ମୋସନ୍ ଦେଖିଛେ ଟିକେ ମନେ ପକେଇବା। ଆଥଲେଟ୍ ଦେଖିଥିବା, ଯେଉଁମାନେ ସବୁ ଲଙ୍ଗ ଜମ୍ପ ମାରନ୍ତି, କ'ଣ କରନ୍ତି? ବହୁତ ଦୂରରୁ ଦୌଡ଼ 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 ଆସିବେ, ଗୋଟେ ପୋଜିସନରେ ରେଷ୍ଟ ନେବେ, ଦେନ୍ ଆଗକୁ ଫରୱାର୍ଡ଼ ମାରିବେ। କ'ଣ ପାଇଁ ନା ଯେତେବେଳେ ବଡି ମୋସନ୍ କରିକି ଆସିବ, ରେଷ୍ଟ ହେଇଯିବ, ତାକୁ ଫରୱାର୍ଡ଼ ଜର୍କ ଦେବ, ଆଗକୁ ସେ ବେଶୀ ବାଟ ଡେଇଁ ପାରିବ। That's Y athlete ମାନେ ସବୁ କ'ଣ କରନ୍ତି? ଲଙ୍ଗ ରନିଂ କରିବା ପାଇଁ ଦୂରରୁ ଦୌଡ଼ି ଦୌଡ଼ି ଆସନ୍ତି, ଗୋଟେ ପୋଜିସନରେ ଠିଆ ହେଇକି ରେଷ୍ଟ ହେଇଯାଏ, ତ ବଡି ଆଗକୁ ଫିଙ୍କି ଦିଏ। ଟ୍ରେନ୍ରେ ଯାଇଥିବା, ସେକେଣ୍ଡ ଗଲା। ଥାର୍ଡ଼ ଏକ୍ଜାମ୍ପଲ୍, ଟ୍ରେନ୍ରେ ଗଲାବେଳେ କ'ଣ ହେଇଥାଏ କହ? ଟ୍ରେନ୍ ଯେତେବେଳେ ପ୍ଲାଟଫର୍ମ ଲାଗୁଥିବ, ତୋ ମନ ଖାଲି ଛଙ୍ଗ ଛଙ୍ଗ ଲାଗୁଥିବ, ମୁଁ କେମିତି ଓହ୍ଲେଇବି। ତ ଭାବିନେ ତୁ ଓହ୍ଲେଇଲା ବେଳକୁ କ'ଣ ହେଇଛି? ତ ଗାଡ଼ି ବି ମୋସନ୍, ଟ୍ରେନ୍ ବି ମୋସନ୍, ତୋ ବଡି ବି ମୋସନ୍। ତ ଟ୍ରେନ୍ ଠିଆ ହେଇନି, ତୁ ଜମ୍ପ ମାରି ଦେଇଛୁ, କ'ଣ ହବ? ସିଧା ତୋ ଦାନ୍ତ ଗୁଡ଼ାକ ବାଡ଼େଇ ହବ ତଳେ, ପେଟ ଭିତରକୁ ପଳେଇଯିବ। This is your examples. ସେଇଥିପାଇଁ କ'ଣ କରାଯାଏ? ଯେତେବେଳେ ମୋସନ୍ ଗାଡ଼ିରୁ ଓହ୍ଲାଯାଏ, କ'ଣ କରିବ? ଟିକେ ଆଗକୁ ଦୌଡ଼ି ଯିବା ପାଇଁ ପଡ଼େ। କ'ଣ ପାଇଁ ନା ବଡ଼ିକୁ ବାଲାନ୍ସ କରିବା ପାଇଁ। These are the examples. ଆଉ କେଉଁଠି ଦେଖିଛେ? ଭଲ ଭଲ ଏକ୍ଜାମ୍ପଲ୍ସ ଦେଖିବା। ଆଉ କେଉଁଠି ଦେଖିଛେ ୟାର examples? These are the examples that we are in case of inertia motions. Next ଯିବା କାହା ପାଖକୁ? Inertia of directions. Inertia of direction ମାନେ ଲେଟ୍ ଇମାଜିନ୍ କର, ପୁରା ଖଚାଖଚ ଭିଡ଼ ହେଇଛି, ବସ୍ ପୁରା ଭିଡ଼ ଅଛି, ତୋ ପାଖରେ ଗୋଟେ କ'ଣ କରିଛି, ଝରକା ସାଇଡ଼୍ ଗୋଟେ ମୋଟା ଲୋକଟି ବସିଛି, ତୋତେ ତା ପାଖ ସିଟ୍ ଦିଆହେଇଛି। ତୁ କୁଆଡ଼େ ଯାଉଛୁ? ଏଇଠୁ ବାହାରିଛୁ, କେଉଁଠିକି ଯିବୁ ନା କାଞ୍ଜିପାଣି ଘାଟି ଦେଇକି ତୁ କେଉଁଠିକି ଯିବୁ ନା ତାରିଣୀ ଦେଖି ଯାଉଛୁ। ତୁ ଆଉ ଜାଣିଛୁ, ବସ୍ ଡ୍ରାଇଭର କ'ଣ କରିବ? ଯେତେବେଳେ ଘାଟିରେ ଆସିଯିବ, କେଉଁ ଟର୍ଣ୍ଣିଂ ସବୁ କର୍ଭ ପାଥ୍ ଚାଲି ଆସିବ, ବସ୍ ଡ୍ରାଇଭର ଏମିତି ଗାଡ଼ିକି ମୁଡ଼ୁଥିବ, ତୋ ଉପରେ ସେ ମୋଟା ଲୋକଟି ପିଟି ହେଉଥିବ, ତୋତେ ସିଧା ଫିଙ୍ଗିବ, ତୁ ଯାଇକି ତଳେ ପଡ଼ିଥିବୁ, ଯେଉଁଠି ଲୋକ ଠିଆ ହୁଅନ୍ତି ସେଇଠି ପଡ଼ିଥିବୁ। ଏଇଟା କ'ଣ ପାଇଁ? Due to the inertia of direction. ଯେମିତି ବଡ଼ିକୁ ମୁଡ଼ିବୁ, ସେଇ ହିସାବରେ ସିଏ ମୁଡ଼ି ହେବ। These are called inertia of direction. ଆଉ କେଉଁଠି ନିଜେ ବାଇକ୍ ଚଲେଇଥିବା, ଯେତେବେଳେ ଦେଖିବୁ ରାସ୍ତା କର୍ଭି ପାଥ୍ ଆସିବ, ଗାଡ଼ି ଯେମିତି ମୁଡ଼ୁଥିବୁ ତ ବଡ଼ି ବି ସେମିତି ମୁଡ଼ି ହେଉଥିବ। These are called inertia of directions. This is called inertia of rest, inertia of motion, inertia of directions.